ଭାରତୀୟ ଜନତା ପାର୍ଟିର ସରକାର ଥାଏ, ମୁଁ ସେ ଜାଗାରେ ଦେଖିଛି, ସେଠି ଇମିଡ଼ିଏଟ୍ ଆକ୍ସନ୍ ହୁଏ। ଡବଲ ଇଞ୍ଜିନ୍ ସରକାରରେ ଗୋଟେ ଲାଭ ମିଳେ। ଯାଉଛି, ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ସମେତ ଭାରତବର୍ଷର ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁଠି ସରକାର ଅଛି, ସେ ମୁଖ୍ୟମନ୍ତ୍ରୀମାନେ ଆସିବେ। ତମାମ କେନ୍ଦ୍ରମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାହେଇଛି ଏବଂ ମଣ୍ଡଳ ସ୍ତରରୁ ଆରମ୍ଭ କରିକିରି ଯଦି ଆମେ କହିବା ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ସମୟ ହିଁ କହିବ, ଆମେ ସମସ୍ତେ ଜାଣିପାରିବା କ'ଣ ସରକାର କରୁଛି। ସିଷ୍ଟମରେ ସରକାର ଆସିବ, ତାପରେ ଫେର କାମ। ଡବଲ ଇଞ୍ଜିନ୍ ସରକାରରେ ଗୋଟେ ଲାଭ ମିଳେ। ମୁଁ ନିଜେ ଅନୁଭବ କରିଛି, ବିଭିନ୍ନ ରାଜ୍ୟରେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଥାଏ, ମୁଁ ସେ ଜାଗାରେ ଦେଖିଛି, ସେଠି ଇମିଡ଼ିଏଟ୍ ଆକ୍ସନ୍ ହୁଏ ଆଉ ଯାହା ଯାହା ସମସ୍ୟା ଥାଏ ତାର ସମାଧାନ ମଧ୍ୟ କରାଯାଏ। ଆମେ ଯଦି କହିବା, ମୁଁ ଯେଉଁ ବିଭାଗରେ ଥିଲି ଜଳଶକ୍ତିରେ, ଯେଉଁ ଆମେ ବାଜପେୟୀ ସମୟରୁ ଶୁଣୁଥିଲେ ନଦୀ ସଂଯୋଗୀକରଣ, ସେଇଟା କେବଳ ସମ୍ଭବ କେଉଁଠି ହେଲା? ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ କେନ୍ ବେତୱା ପ୍ରୋଜେକ୍ଟ। ତାର କାରଣ ଯେହେତୁ ଉଭୟ ଜାଗାରେ ଡବଲ ଇଞ୍ଜିନ୍ର ସରକାର ଥିଲା ଏବଂ 30ଟା ପ୍ରୋଜେକ୍ଟରୁ ଗୋଟିଏ ପ୍ରୋଜେକ୍ଟ ସେଠି ହେଇପାରିଲା ପ୍ରଥମ କରି। ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଯେତିକି ପେଣ୍ଡିଂ ଅଛି ସେସବୁ ଆଗ ହେବ, ଫେର ଅନ୍ୟ ଭାବରେ ଦେଖନ୍ତୁ ସେଟା ପର୍ଯ୍ୟାୟକ୍ରମେ ହେବ। ତାର ବହୁତ ପ୍ରକାର ସିଷ୍ଟମ୍ ଅଛି, ନୀତି ନିୟମକୁ ନେଇକରି ସବୁ କରାଯିବ, ଖାଲି କହିଦେଲେ ହେବନି।
ଆମ ଦେଶ ଗଣତନ୍ତ୍ର ଶାସନର ପ୍ରଥମ ସୋପାନ ହେଉଛି ପଞ୍ଚାୟତ। ପଞ୍ଚାୟତ ସ୍ତରରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ। ଆଜିର ସମାରୋହ ହେଉଛି ଆମର ଗୋଟେ ଯଜ୍ଞ, ଯେଉଁଟା ଭାରତ ଇତିହାସରେ 25 ବର୍ଷ ପରେ ଆମର ସରକାର ଆସିଛି। ମୁଁ ଏଇଟା ଭାରତ ମଣ୍ଡପମରେ ମୁଁ ଷ୍ଟେଟମେଣ୍ଟ ଦେଇଥିଲି ଯେ हमें जो काम किया है देश जानता है। रीस्टार्ट जनपथ हाट से लेके राष्ट्रीय award should be given at Delhi and upgradation of handloom technical college हमें क्या है। तो हमें दिल्ली में जो स्टेटमेंट दिए थे और जो बताई थी कि डबल इंजन सरकार आज हो गया है और उड़ीसा में हमारा सरकार बनने जा रहा है और हमारा मुख्यमंत्री कौन बनेगा अभी 4-5 घंटे के अंदर पता चल जाएगा। लेकिन जो भी बनेगा हमारा परिवार का एक सदस्य मिलेगा, सब मिलके काम करके विकास की तरफ से हम लोग आगे दौड़ेंगे। ये हमारा सबका है जो साथ है, सबका विकास, यही है हमारा इच्छा।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।